ନମସ୍କାର। ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଇଂଲିଶ ପେଡ଼ାଗୋଜି। ଆଉ ବହୁତ ସହଜ ଏବଂ ସରଳ ଉପାୟରେ ଆମେ ଇଂଲିଶକୁ କେମିତି କମ୍ପ୍ଲିଟଲି ବୁଝିପାରିବା, ସେସବୁ ଉପରେ ଆଜି ଜାଣିବା। ଦେନ୍ ଆଜିଠୁ ଷ୍ଟାର୍ଟ କରିବା ଇଂଲିଶ ପେଡ଼ାଗୋଜି, ଯେଉଁଟା CTET, OTET ଏସବୁରେ 20 ମାର୍କସ୍ ଲେଖା ଆସେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫାଷ୍ଟ ଇଂଲିଶ ପେଡ଼ାଗୋଜିରେ ଫାଷ୍ଟ ଆମେ କ'ଣ କରିବା? ଲାଙ୍ଗୁଏଜ। ଲାଙ୍ଗୁଏଜ ଯେଉଁଟାକି କେଉଁଥିରୁ ଆସିଛି? ଲାଟିନ୍ ଟର୍ମରୁ ଆସିଛି, ଲାଟିନ୍ ୱାର୍ଡ଼। ଲାଟିନ୍ ୱାର୍ଡ଼ ଯେଉଁଟା ହେଉଛି, ଯାହାର ମିନ୍ସ ହେଉଛି ଲିଙ୍ଗୁଆ ବା ଲିଙ୍ଗୁଇ। ଲିଙ୍ଗୁଆ ବା ଲିଙ୍ଗୁଇ ମିନ୍ସ କ'ଣ? To produce speech with the tongue. ଯେଉଁଟା ଆମେ ଟଙ୍ଗରୁ ଯେଉଁ ସ୍ପିଚ୍ଟା ପ୍ରଡ୍ୟୁସ୍ କରୁଛେ, ତାକୁ କ'ଣ କହିବା? ତାର ଲିଙ୍ଗୁଆ ବା ଲିଙ୍ଗୁଇର ମିନ୍ସ ହେଉଛି to produce speech with the tongue. ତ ଦେନ୍ ଲାଙ୍ଗୁଏଜ। ଲାଙ୍ଗୁଏଜ ଗୋଟେ କ'ଣ? Language is a symbolic. ଲାଙ୍ଗୁଏଜଟା ପ୍ରାୟତଃ ଆମେ ଦେଖୁ ଯେ ସିମ୍ବଲିକ୍ ଥାଏ, ଯେଉଁଟା ହେଉଛୁ ବହୁତ ମ୍ୟାଟର୍ କରେ ଲାଙ୍ଗୁଏଜରେ ସିମ୍ବଲିକ୍ ୟୁଜ୍ କରିବା। Then symbolic and rule governed. Rule governed ଯେଉଁଟା, ରୁଲ୍ ଗଭର୍ଣ୍ଣଟା କ'ଣ? System of system. System of system ମାନେ ଯେମିତିକି ଗୋଟେ ସେଣ୍ଟେନ୍ସ ଆମେ ଧରାଯାଉ ଲେଖିଲେ କି "Ram is a good boy." ତ ଏଇଟା ହେଉଛି ସିଷ୍ଟମ୍ ଅଫ୍ ସିଷ୍ଟମ୍। ବଟ୍ ଏଇଟା ଯଦି Ram good is a, ଏଇଟା କ'ଣ ସିଷ୍ଟମ୍ ଅଫ୍ ସିଷ୍ଟମ୍ରେ ଯାଉଛି ୟା ତ ରୁଲ୍ ଗଭର୍ଣ୍ଣ ହେଉଛି? ରୁଲ୍ ଗଭର୍ଣ୍ଣ ହେଉନାହିଁ। ତ ଫାଷ୍ଟ ରହିବ ନାଉନ୍, ଦେନ୍ ଭର୍ବ, ଦେନ୍ ତାପରେ ଯାହା ସବୁ ଆସିବ। ଇଏ ରହିଲା ଲାଙ୍ଗୁଏଜ। ଲାଙ୍ଗୁଏଜ ହେଉଛି systemic and rule governed. Then ଜାଣିବା ଲାଙ୍ଗୁଏଜ ଯେଉଁଟା ହେଉଛି କ'ଣ? Shared by group of people. ଏଇଟା ହେଉଛି ଲାଙ୍ଗୁଏଜ ଏମିତି ଗୋଟେ ଜିନିଷ ଯେଉଁଟା ହେଉଛି ସେୟାର୍ଡ ହୋଇଥାଏ କାହା ଦ୍ୱାରା? Shared by group of people. Then ଜାଣିବା ଏଟା କେଉଁ କେମିତି ୟୁଜ୍ ହୁଏ। It is use to express thoughts. ଆମେ ଆମ ଥଟ୍ସକୁ କେମିତି ଏକ୍ସପ୍ରେସ୍ କରୁଛୁ, ଆଇଡ଼ିଆସ୍, ଆମ ଆଇଡ଼ିଆସ୍କୁ କେମିତି ଏକ୍ସପ୍ରେସ୍ କରୁଛୁ, ଆମର ଫିଲିଙ୍ଗସ୍, ଆମ ଫିଲିଙ୍ଗସକୁ କେମିତି ଏକ୍ସପ୍ରେସ୍ କରୁଛୁ। ଦେନ୍ ଆମର ଇମୋସନ୍ ଆଣ୍ଡ ଇମୋସନ୍ସ, ଆମେ ଆମର ଇମୋସନ୍ସକୁ କେମିତି ଏକ୍ସପ୍ରେସ୍ କରୁଛୁ, ତା ଉପରେ ମାନେ ଲାଙ୍ଗୁଏଜ ଏହା ଉପରେ ବେସିସ୍ କରେ। ଏଟାକୁ ୟୁଜ୍ କରିକି ଆମେ ଏଇସବୁ ଏକ୍ସପ୍ରେସ୍କୁ, ଏଇସବୁ ଅନ୍ୟମାନଙ୍କ ଆଗରେ ଏକ୍ସପ୍ରେସ୍ କରିଥାଉ। ତ ଯେମିତି ସିମ୍ପଲ୍ ୱାର୍ଡ଼ରେ ଆମେ ଜାଣିବା, language is a medium of expression and communication. ମାନେ କମ୍ୟୁନିକେସନ୍ ଆଉ ଏକ୍ସପ୍ରେସନ୍ଟାକୁ ଆମେ ତାର ଲାଙ୍ଗୁଏଜର ମିଡ଼ିୟମ୍ ବୋଲି ଜାଣିବା। ଲାଙ୍ଗୁଏଜ ହେଉଛି କ'ଣ? Medium of expression and communication. Language ଗୋଟେ କ'ଣ? କେଉଁ ମିଡ଼ିୟମ୍ ସେଇଟା? Medium of expression and communication. A question ବି ଆସିଯାଇପାରେ। ତ ଏବେ ଦେଖିବା ଲାଙ୍ଗୁଏଜରେ କେଉଁ କେଉଁ ଫ୍ୟାମିଲି ରହିଛି। ଲାଙ୍ଗୁଏଜ ଫ୍ୟାମିଲିଜ୍, ଯେମିତିକି ଓଡ଼ିଆରେ ଗୋଟେ ଫ୍ୟାମିଲିଜ୍ ଅଛି। ଓଡ଼ିଆ ଯେମିତି ହେଉଛୁ ଆମର ଦ୍ରାବିଡ଼ାନ ଫ୍ୟାମିଲି, ତ ସେମିତି ଆମର ଆସୁଛି ଇଣ୍ଡୋ ୟୁରୋପିଆନ୍ ଫ୍ୟାମିଲି। ଗୋଟେ ଆସିଲା ଇଣ୍ଡୋ ୟୁରୋପିଆନ୍ ଫ୍ୟାମିଲି।
ଇଣ୍ଡୋ ୟୁରୋପିଆନ୍ ଫ୍ୟାମିଲିରେ କ'ଣ କ'ଣ ଯାଉଛି? ଯେମିତିକି ଲାଙ୍ଗୁଏଜର ଅରିଜିନ୍ ଆଉ ଷ୍ଟ୍ରକ୍ଚରକୁ ୟୁଜ୍ କରିକି ସେମାନେ କ'ଣ କରିଛନ୍ତି? ଲାଙ୍ଗୁଏଜର କିଛି ଫ୍ୟାମିଲିଜକୁ ବାହାର କରିଛନ୍ତି, ଯେଉଁଥିରୁ ଫାଷ୍ଟ ହେଉଛି ଇଣ୍ଡୋ ୟୁରୋପିଆନ୍ ଫ୍ୟାମିଲି, ଯେଉଁଥିରେ କେଉଁ କେଉଁ ଲାଙ୍ଗୁଏଜ ଆସୁଛି? Hindi, English and Gujarati. Second family କେଉଁଟା? ଦ୍ରାବିଡ଼ିଆନ୍ ଫ୍ୟାମିଲି, ଯେଉଁଥିରେ ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମକୁ। ଏଇଟା ହେଉଛି ଦ୍ରାବିଡ଼ିଆନ୍ ଫ୍ୟାମିଲି, ଯେଉଁଥିରେ କାହାକୁ କାହାକୁ ଏମ୍ଫାସିସ୍ ଦିଆହେଇଛି? ତାମିଲ, ତେଲୁଗୁ, କନ୍ନଡ଼ ଆଣ୍ଡ ମାଲାୟାଲମ। ଥାର୍ଡ ଫ୍ୟାମିଲି କ'ଣ? ଥାର୍ଡ ଫ୍ୟାମିଲି ଜାଣିବା। ଥାର୍ଡ ଫ୍ୟାମିଲି ହେଉଛି ତିବେତ ବର୍ମାନ ଫ୍ୟାମିଲି। ତିବେତ ବର୍ମାନ ଫ୍ୟାମିଲି କେଉଁଟା? ଯେଉଁଟା ଇନକ୍ଲୁଡ଼ କରେ ଇଷ୍ଟର୍ଣ୍ଣ ଇଣ୍ଡିଆର ସ୍ପୋକନକୁ ସିଏ ଇଣ୍ଟ୍ରୋଡ୍ୟୁସ୍ କରିଥାଏ। ତାପରେ Austro Asiatic family, Jharkhand and Central India. Andamanese family, ଯେଉଁଟା ହେଉଛି ଆଣ୍ଡାମାନ ଆଇଲାଣ୍ଡକୁ, ଆଣ୍ଡାମାନ ଆଇଲାଣ୍ଡର ଲାଙ୍ଗୁଏଜକୁ ସିଏ ଇନକ୍ଲୁଡ଼ କରିଥାଏ। ତ ଏ ମଧ୍ୟରୁ ଏ ଦୁଇଟା ଇମ୍ପୋର୍ଟାଣ୍ଟ ରହିଲା। ଦେନ୍ ଏବେ ଜାଣିବା ଆମର forms of language. Forms of language କ'ଣ ସେଟା? ଫର୍ମସ୍ ଅଫ୍ ଲାଙ୍ଗୁଏଜର ତାର କେତେଟା ଫର୍ମ ରହିଛି? ଫର୍ମସ୍ ଅଫ୍ ଲାଙ୍ଗୁଏଜରେ ସିଏ ହେଉଛି ଏବେ ରହିଛି ତିନି ଭାଗରେ, ଯେମିତିକି oral form, written form and sign form. ଆମେ ଯେତେବେଳେ ଲାଙ୍ଗୁଏଜ ୟୁଜ୍ କରୁଛେ, ଗୋଟେ ଅରାଲ୍ ଫର୍ମରେ ୟୁଜ୍ କରୁଛେ, ଗୋଟେ ମୌଖିକ ଭାବରେ। ଆମେ ଯେତେବେଳେ ସାମ୍ନା ଟୁ ସାମ୍ନା କଥା ହେଉଛୁ, ଫେସ୍ ଟୁ ଫେସ୍ ଆମେ ଯେତେବେଳେ କଥା ହେଉଛୁ, ସେଇଟା ହେଉଛି କ'ଣ? ଅରାଲ୍ ଫର୍ମ। ଆଉ ରିଟିନ୍ ଫର୍ମ କ'ଣ? ଆମେ ଯେତେବେଳେ କିଛି ଲେଖିକି ଅନ୍ୟକୁ ଜଣାଉଛୁ, ସେଇଟା ହେଉଛି ରିଟିନ୍ ଫର୍ମ। ସାଇନ୍ ଫର୍ମ, ଯେଉଁମାନେ ଡିଜାବଲ୍ ଷ୍ଟୁଡେଣ୍ଟ ଥାଆନ୍ତି, ସେମାନେ କ'ଣ କରନ୍ତି? ଅନ୍ୟମାନଙ୍କ ସହିତ ସାଇନ୍ ଲାଙ୍ଗୁଏଜରେ କନଭରସେସନ୍ କରନ୍ତି। ତ ସିଏ ହେଉଛି ସାଇନ୍ ଲାଙ୍ଗୁଏଜ। ତ ଇଣ୍ଡିଆରେ ଏଇଟା ହେଉଛି ଗେସ୍ଚରକୁ ଇମ୍ପୋର୍ଟାଣ୍ଟ ଦେଉଛି, ଗେସ୍ଚର୍ସ, ପୋସ୍ଚର୍ସ ଏସବୁକୁ। ତ ଇଣ୍ଡିଆରେ କ'ଣ ହେଇଥାଏ? 1600+ language and dialects ରହିଛି, ଯେଉଁଟା ରିଟେନ୍ ସ୍କ୍ରିପ୍ଟ ହେଉଛି ଲାଙ୍ଗୁଏଜ ଆଣ୍ଡ ଡାଇଲେକ୍ଟସ୍ ରହିଛି। ଏଇଟା ହେଉଛି ରିଟିନ୍ ଫର୍ମରେ ରହିଛି, ରିଟିନ୍ ଫର୍ମରେ ରହିଛି। ଏଇଟା ହେଉଛି ଡାଇଲେକ୍ଟସଟା କ'ଣ ରହିଛି? ସେଇଟା ହେଉଛି ସ୍କ୍ରିପ୍ଟ ଏଥିରେ ନଥାଏ, ଏଥିରେ ସ୍କ୍ରିପ୍ଟ ନଥାଏ, ନୋ ସ୍କ୍ରିପ୍ଟ। ଏଇଟା ହେଉଛି ସ୍କ୍ରିପ୍ଟ ବେସିସ୍, ଏଥିରେ ସ୍କ୍ରିପ୍ଟ ଥାଏ, ଏଇଟା ନୋ ସ୍କ୍ରିପ୍ଟ। ଆଉ ଏଥିରେ ହେଉଛି ରିଟିନ୍ ଫର୍ମରେ ନଥାଏ, ନୋ ରିଟିନ୍ ଫର୍ମ। ଦେନ୍ ଆଉ ଗୋଟେ ରହିଥାଏ, ଏଇଟା ହେଉଛି ରିଜିଓନାଲ ଲାଙ୍ଗୁଏଜ। ଡାଇଲେକ୍ଟଟା କ'ଣ? ରିଜିଓନାଲ ଡାଇଲେକ୍ଟଟା ହେଉଛି ରିଜିଓନାଲ ଲାଙ୍ଗୁଏଜ। ତ ଏବେ ଦେଖିବା, ଆମେ ଏବେ ଜାଣିଲୁ କ'ଣ? ଫର୍ମସ୍ ଅଫ୍ ଲାଙ୍ଗୁଏଜ ଜାଣିଲୁ। ଏବେ ଦେଖିବା nature and characteristics of language. ଆଉ ଗୋଟେ କଥା ଜାଣିଥିବେ, language is a process, not product. Language is a process, not product. ଏଇଟା ପ୍ରୋସେସରେ ହେଇଥାଏ, ଏଇଟା ପ୍ରଡକ୍ଟ ଲାଙ୍ଗୁଏଜ ହେଇନଥାଏ। ଦେନ୍ ଆମେ ଦେଖିବା nature and characteristics of language. Nature and characteristics of language. ଲାଙ୍ଗୁଏଜର nature and କ୍ୟାରେକ୍ଟରିଷ୍ଟିକ୍ସଟାକୁ ଆମେ ଦେଖିବା ଏବେ। ଏଥିରେ ଫାଷ୍ଟ କେଉଁଟା ରହିଛି? Social phenomenon. Social phenomenon କ'ଣ? First social phenomenon. Social phenomenon ହେଉଛି କି ଯେତେବେଳେ ଗୋଟେ ଲାଙ୍ଗୁଏଜ କେଉଁଥିରେ ଡେଭଲପ୍ ହୁଏ?
ଆମର ସୋସାଇଟିରୁ ଏବଂ ତାପରେ ଏଇଟା କେମିତି ଫଙ୍କସନ୍ କରେ, ସୋସିଆଲ ଫେନୋମେନନ୍ରେ ଲାଙ୍ଗୁଏଜ୍ କେମିତି ଫଙ୍କସନ୍ କରେ, ଗୋଟେ ମେଜର ମିଡ଼ିୟମ୍ ଅଫ୍ କମ୍ୟୁନିକେସନ୍ ଭାବରେ ସୋସିଆଲ ଫେନୋମେନନ୍ରେ ଏଇଟା ଡେଭଲପ୍ ହେଇଥାଏ। କେମିତି ଯେ language develops within society and functions as a major medium of communication among people. People ମାନଙ୍କ ମଧ୍ୟରେ ସେଇଟା ହେଉଛି ମେଜର ମିଡ଼ିୟମ୍ ଅଫ୍ କମ୍ୟୁନିକେସନ୍ ଭାବରେ ଏଇଟା ଫଙ୍କସନ୍ କରିଥାଏ। ଆଉ ଏଇଟା ଲାଙ୍ଗୁଏଜ୍ ମୋଷ୍ଟଲି ସୋସାଇଟିରେ ହିଁ ଡେଭଲପ୍ ହେଇଥାଏ। ଇଏ ଥିଲା ସୋସିଆଲ ଫେନୋମେନନ୍। ସେକେଣ୍ଡରେ ଆମେ ଜାଣିବା ଲାଙ୍ଗୁଏଜ୍ ଗୋଟେ କ'ଣ systematic and rule governed language ସବୁବେଳେ ସିଷ୍ଟମେଟିକ୍ ୱେରେ ଥାଏ। ସିଏ ହେଉଛି ଏଭ୍ରି ଲାଙ୍ଗୁଏଜ୍ ଫଲୋ କରେ କ'ଣ? ଫିକ୍ସଡ ସିଷ୍ଟମକୁ। ଗୋଟେ ଲାଙ୍ଗୁଏଜ୍ ଯେତେବେଳେ ଆମେ କଥାବାର୍ତ୍ତା ହେଉଛେ, ଆମେ ଯେତେବେଳେ କିଛି ଲାଙ୍ଗୁଏଜ୍ ପ୍ରନାଉନ୍ କରୁଛେ, ଯେତେବେଳେ ଲାଙ୍ଗୁଏଜ୍ କହୁଛେ, ସେତେବେଳେ ଗୋଟେ ଭାଷା କହିବା ପୂର୍ବରୁ ଆମେ ତା'ର ସିଷ୍ଟମକୁ ଦେଖିବା ଉଚିତ। ମୁଁ ସିଷ୍ଟମରେ କହିବିନି, ତାକୁ ଉଲ୍ଟା ଉଲ୍ଟି ଏମିତି କରିକି କଥା ହେବି, ଯେମିତିକି କେହି ବୁଝି ହିଁ ପାରିବେନି। ଯଦି ଆମେ ଗୋଟେ ଲାଙ୍ଗୁଏଜରେ କିଛି ସିଷ୍ଟମ୍ ହିଁ ନ ରଖିବା, ତ ଲୋକ ବୁଝିବେ କେମିତି? ବୁଝି ହିଁ ପାରିବେନି। ରୁଲ୍ ଗଭର୍ନ, ଏଇଟା ତ ସିଷ୍ଟମ୍ ଅଫ୍ ସିଷ୍ଟମ୍। ଯଦି ଆମେ ସିଷ୍ଟମ୍ ନ କରୁଛେ, ଯଦି ସିଷ୍ଟମେଟିକ୍ ଆମେ କଥା ନ ହେଉଛେ, ତାହେଲେ ପ୍ରୋବ୍ଲେମ୍ ଆମକୁ ହିଁ ହେବ। ଆମେ କେମିତି କ'ଣ, ମାନେ କେମିତି କ'ଣ ବୁଝୁଛେ, କେମିତି କ'ଣ ଲେଖୁଛେ, ତା ମଧ୍ୟରେ ଆମେ ଜାଣିପାରିବୁ ନାହିଁ। ତ କ'ଣ ହେଇଥାଏ? ଏଭ୍ରି ଲାଙ୍ଗୁଏଜ୍ ଫଲୋସ୍ କରେ ଫିକ୍ସଡ ସିଷ୍ଟମକୁ ଆଣ୍ଡ ଏହାର ଓନ୍ ଗ୍ରାମାଟିକାଲ, ମାନେ ଏହାର ଓନ୍ ଗ୍ରାମାଟିକାଲ ରୁଲ୍ସ ରହିଛି, ଷ୍ଟ୍ରକ୍ଚର୍ସ ରହିଛି ଆଣ୍ଡ ପ୍ୟାଟର୍ନସ୍ ରହିଛି that make it organized, ଯେଉଁଟା ଅର୍ଗାନାଇଜଡ ୱେରେ ଗ୍ରାମାଟିକାଲ ରୁଲ୍ସ, ଷ୍ଟ୍ରକ୍ଚର ଆଣ୍ଡ ପ୍ୟାଟର୍ନସକୁ ଏଇଟା ଏମ୍ଫାସିସ୍ ଦେଇଛି। ଦେନ୍ ଥାର୍ଡ଼ରେ କେଉଁଟା ଆସୁଛୁ? ଆର୍ବିଟ୍ରାରୀ। ଆର୍ବିଟ୍ରାରୀ କେଉଁଟା? ଆର୍ବିଟ୍ରାରୀ ହେଉଛି ଫ୍ରି ବା ଇଣ୍ଡିପେଣ୍ଡେଣ୍ଟ। ଫ୍ରି ବା ଇଣ୍ଡିପେଣ୍ଡେଣ୍ଟ ଯେଉଁଟା ହେଉଛୁ, ଏଥିରେ କ'ଣ ହେଇଥାଏ? No natural logical connection between word and meaning. ମାନେ ଯେଉଁ ଆମେ ୱାର୍ଡ଼ ୟୁଜ୍ କରୁଛେ, ସେ ୱାର୍ଡ଼ରେ କ'ଣ ହେଇଥାଏ? ସେଥିରେ ତା'ର ନା ନ୍ୟାଚୁରାଲି ନା ଲଜିକାଲି କିଛି କନେକ୍ସନ୍ ଥାଏ। ନ୍ୟାଚୁରାଲି କନେକ୍ସନ୍ ନଥାଏ ୟା ତ ଲଜିକାଲି ବି କନେକ୍ସନ୍ ନଥାଏ। ଆଉ ୱାର୍ଡ଼ ଆଣ୍ଡ it's meaning, ଏହାର ୱାର୍ଡ଼ ଆଉ ମିନିଂ ଭିତରେ କିଛି ବି କନେକ୍ସନ୍, ଲଜିକାଲି କନେକ୍ସନ୍ ନଥାଏ। ଆଉ ଏଥିରେ କ'ଣ ହେଇଥାଏ? Words are assigned meanings by social agreement, ଯେଉଁଟା ସୋସିଆଲ ଏଗ୍ରିମେଣ୍ଟ ଦ୍ୱାରା ୱାର୍ଡ଼ଟା ହେଉଛି ଏସାଇନ୍ ହେଇଥାଏ। ତ 4 ନମ୍ବରରେ କ'ଣ ରହିଲା? Dynamic and evolving. Dynamic and evolving. Dynamic and evolving କ'ଣ? ଯେଉଁଟା ହେଉଛୁ ଏଇଟା କଣ୍ଟିନ୍ୟୁଅସଲି ଚେଞ୍ଜ ହେଇଥାଏ ଟାଇମ୍ ଅନୁସାରେ। ଏଇଟା ହେଉଛୁ language is always dynamic, evolving, ଯେଉଁଟା ଲାଙ୍ଗୁଏଜ୍ ଚେଞ୍ଜ ହୋଇଥାଏ ଏଜ୍ ଏ ପ୍ରପର୍ ଟାଇମ୍ ଅନୁସାରେ। ଆମେ ଯେଉଁ ଟାଇମ୍ ଅନୁସାରେ, ଯେତେବେଳେ ଆମେ ଛୋଟ ଥିଲୁ, ଆମେ ବେ ବେ, ତୁ ତୁ ଏମିତି ଛୋଟ ଛୋଟ ଟାଇମ୍ରେ କଥା ହେଉଥିଲୁ। ତାପରେ ବଡ଼ ହେଲୁ, ଆମେ ଗୋଟେ ଗୋଟେ ୱାର୍ଡ଼ ଶିଖିଲୁ। ୱାର୍ଡ଼ ଶିଖି ସାରିଲା ପରେ ତାପରେ ବଡ଼ ହେଲୁ, ଆମେ ବହି ପଢ଼ିଲୁ, ଆମେ ସବୁ ସେଣ୍ଟେନ୍ସ ଜାଣିଲୁ, କେମିତି ସେଣ୍ଟେନ୍ସକୁ ପ୍ରପର୍ ୱେରେ ୟୁଜ୍ କରିବା ସେସବୁ ଜାଣିଲୁ। ତାପରେ ସୋସାଇଟି, କଲଚର୍ ଏବଂ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟକୁ ନେଇକି, ସୋସାଇଟି, କଲଚର୍ ଆଣ୍ଡ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟକୁ ନେଇକି କେମିତି ଆମେ ଆମର ଲାଙ୍ଗୁଏଜକୁ ୟୁନିକ୍ ୱେରେ, ପ୍ରପର୍ ୱେରେ ଚେଞ୍ଜ କରିପାରିବା ଟାଇମ୍ ଅନୁସାରେ, ସେ ବିଷୟରେ ଆମେ ଜାଣିଲୁ। ତ 5 ନମ୍ବର କ'ଣ ଆସିଲା? ସିମ୍ବଲିକ୍। ସିମ୍ବଲିକ୍ କ'ଣ? ଯେଉଁଟା ହେଉଛୁ word, sound and sign, ଏସବୁ କ'ଣ ହେଇଥାଏ? ସିମ୍ବଲ ହେଇଥାଏ। ସିମ୍ବଲ୍ସ ଦ୍ୱାରା କ'ଣ ହେଇଥାଏ? ରିପ୍ରେଜେଣ୍ଟ କରିଥାଏ। ଯେମିତିକି ଆମର ଆଇଡ଼ିଆସ୍, ଆମର ଫିଲିଂ, ଆମର ଅବଜେକ୍ଟସକୁ ସେ ସିମ୍ବଲିକ୍ ୱେରେ ଅନ୍ୟମାନଙ୍କ ଆଗରେ ଏକ୍ସପ୍ରେସ୍ କରାଇଥାଏ। Then language is a symbolic.
ତ ଆଜି ପାଇଁ ଆମେ ଏତିକି ପଢ଼ିଲୁ। ନେକ୍ସଟ କ୍ଲାସ୍ରେ ଆଉ ଯେତିକି ରହିଲା ସେ ସବୁକୁ କମ୍ପ୍ଲିଟ୍ କରିବା। ତା ସହିତ ଫଙ୍କସନ୍ସ ଅଫ୍ ଲାଙ୍ଗୁଏଜ୍ ଏବଂ ଆଉ ଯେଉଁ ରହିଛି ଲାଙ୍ଗୁଏଜ୍ ଉପରେ, functions of language, official language of India, ଏସବୁ ଉପରେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି। କ୍ଲାସ୍ ଭଲ ଲାଗିଥିଲେ ଜଣାଇବେ। Thank you.